ଜୟ ଜଗନ୍ନାଥ, welcome to Sukanta education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ 3 ମାର୍କିଆ କୋଶ୍ଚିନ୍ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଆମର 3 ମାର୍କିଆ କୋଶ୍ଚିନ୍ ନେଇକି ଆପଣଙ୍କ ନିକଟରେ ଉପସ୍ଥିତ ହେଇସାରିଛି। ତେବେ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରିବେ, ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ଆଜିର ଏଇ ଭିଡ଼ିଓର କୋଶ୍ଚିନ୍ କ'ଣ ଦେଇଛି 3 ମାର୍କିଆ? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସାମାଜିକରଣ କାହାକୁ କହନ୍ତି ଆଲୋଚନା କର। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସିବ ଆମର ଯେଉଁ ସାମାଜିକରଣ କାହାକୁ କହନ୍ତି ଆଲୋଚନା କର, ଚାଲ ତୁମେ କ'ଣ ଏହାର ଆନ୍ସର୍ ଦେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବାର ଆନ୍ସର ନା, ଫାଷ୍ଟ ଦେଇଛି ଶିକ୍ଷା ଓ ସାମାଜିକରଣ କ'ଣ ଦେଇଛି। ଶିକ୍ଷା ସାମାଜିକରଣ ଏକ ବଳିଷ୍ଠ ମାଧ୍ୟମ, ମାନେ ଏଜୁକେସନ୍ ଆମ ସମାଜୀକରଣ, ମାନେ ସମାଜକୁ ନେଇ ଯେଉଁ ଗଠିତ ଯେଉଁ ସମାଜୀକରଣ ଗୋଟେ ବଳିଷ୍ଠ ମାଧ୍ୟମ ହେଉଛି ଆମର ଏଜୁକେସନ୍। ଶିକ୍ଷାନୁଷ୍ଠାନ ମାନଙ୍କରେ ବିଦ୍ୟାର୍ଥୀମାନଙ୍କୁ ସାମାଜିକ ଜୀବ ଭାବରେ ଗଢ଼ି ତୋଳିବା ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଆମର ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ କ'ଣ କରାଯାଉଛି? ଆମର ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କୁ ସାମାଜିକ ଜୀବ ଭାବରେ, ମାନେ ସମାଜରେ ସେ ବାସ କରୁଥିବା ଗୋଟେ ଜୀବ ଭାବରେ ଗଢ଼ି ତୋଳିବାର ଗୋଟେ କ'ଣ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଜଣେ ଛାତ୍ର କିମ୍ବା ଛାତ୍ର ନିଜର ଶିକ୍ଷାନୁଷ୍ଠାନ ସହ ଅତି ନିବିଡ଼ ସମ୍ପର୍କ ରହିଥାଏ। ମାନେ କ'ଣ, ଯେଉଁଠି ସେ ପାଠ ପଢ଼ୁଛି, ସ୍କୁଲ ହେଉ କଲେଜ ହେଉ, ଯେଉଁ ଶିକ୍ଷାନୁଷ୍ଠାନରେ ସବୁବେଳେ ପାଇଁ ଗୋଟେ ଷ୍ଟୁଡେଣ୍ଟ ତା ସହିତ ସବୁବେଳେ ଘନିଷ୍ଠ ସମ୍ପର୍କ ରହିଛି, ସେଇ ବିଷୟରେ କହିଛି। ଭିନ୍ନ ଭିନ୍ନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ସମୂହ ଭିତରେ ରଖି ଉପଯୁକ୍ତ ଆଚାର ବ୍ୟବହାର ପ୍ରଦର୍ଶନ ଓ ସେଗୁଡ଼ିକର ଆତ୍ମୀକରଣ ନିମନ୍ତେ ବିଦ୍ୟାଳୟରେ ତାଲିମ ପ୍ରଦାନ କରାଯାଏ। ମାନେ କ'ଣ କହିଲା ଏଠି ନା, କିଏ କେଉଁ ସୋସାଇଟିର ଲୋକ ହେଇଥିବ, ଭିନ୍ନ ଭିନ୍ନ ବର୍ଗର ଭିନ୍ନ ଭିନ୍ନ ଛାତ୍ରମାନଙ୍କୁ ଗୋଟିଏ ଛାତ ତଳେ ରଖି, ମାନେ ସମୂହ ଭିତରେ ରଖି ଉପଯୁକ୍ତ ଆଚାର ବ୍ୟବହାର, ଉପଯୁକ୍ତ କଲଚର ପ୍ରଦର୍ଶନ କରିବାର ଯେଉଁ ଆତ୍ମୀକରଣ ରହୁଛି, ସେଇଟା କେଉଁଠି ଦିଆଯାଇଥାଏ ନା ବିଦ୍ୟାଳୟମାନଙ୍କରେ ତାଲିମ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ଜୀବନ କାଳରେ ସମାଜରେ ଗ୍ରହଣୀୟ ଭୂମିକାକୁ ନିର୍ବାହ କରି ଉତ୍ତମ ସାମାଜିକ ସଦସ୍ୟ ତଥା ନାଗରିକ ରୂପେ ନିଜର ଜୀବନଯାତ୍ରାକୁ ଗୋଟେ କ'ଣ କରିଥାନ୍ତି, ସରସ ସୁଗମ କରିପାରିଥାନ୍ତି। ଜଣେ ଛାତ୍ର ନିଜର ଉପଯୁକ୍ତ ଭୂମିକା ଓ ଅନ୍ୟମାନଙ୍କର ଭୂମିକା ସମ୍ବନ୍ଧରେ ସଚେତନ ହୋଇଥାଏ। ମାନେ କ'ଣ କହିଲା ଏଠି ନା, ଆମ ଜଣେ ଷ୍ଟୁଡେଣ୍ଟ କ'ଣ କରିଥାନ୍ତି ନା, ନିଜର ଯାହା ଭୂମିକା ରହୁଛି, ନିଜର ଯାହା କାର୍ଯ୍ୟ ରହୁଛି, ନିଜର ଯାହା ରେସ୍ପନ୍ସିବିଲିଟି ରହୁଛି ଏବଂ ଅନ୍ୟମାନଙ୍କର ଯେଉଁ ଭୂମିକା ରହିଛି, ଅନ୍ୟମାନଙ୍କର ଯେଉଁ ରେସ୍ପନ୍ସିବିଲିଟି ରହୁଛି, ତା ବିଷୟରେ ସେ କ'ଣ ହୋଇଥାଏ ନା ସଚେତନ ହୋଇଥାଏ। ଏହି ସମସ୍ତ ପ୍ରକାର୍ଯ୍ୟ ଗୁଡ଼ିକୁ ବିଦ୍ୟାଳୟର ଜୀବନ କାଳରେ ବିଦ୍ୟାର୍ଥୀ ଶିକ୍ଷା ଲାଭ ଦ୍ୱାରା ପ୍ରାପ୍ତ ହୋଇଥାନ୍ତି। ଏ ସମସ୍ତ କାର୍ଯ୍ୟ ଗୋଟେ ଷ୍ଟୁଡେଣ୍ଟ କେମିତି ଶିଖିଥାଏ ଆମର ନା, ସେଇ ଜୀବନ କାଳ ମାଧ୍ୟମରେ, ସେ ଯେଉଁ ପାଠ ପଢ଼ିବା ସମୟରେ, ସେଇ ଯେଉଁ ଟାଇମ୍ ମଧ୍ୟରେ ଏସବୁ ସେ କ'ଣ କରିଥାଏ ନା ଶିକ୍ଷା ଲାଭ କରିଥାଏ। ଏଭଳି ଭାବରେ ବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନ ଗୁଡ଼ିକ ସାମାଜିକରଣର ମୁଖ୍ୟ ଏଜେଣ୍ଟ ବା ମାଧ୍ୟମ ହୋଇଥାନ୍ତି। ସେଥିପାଇଁ କ'ଣ କଲା ନା, ଏଇଭଳି ଭାବରେ ଆମ ଯେଉଁ ବିଦ୍ୟାଳୟ ରହୁଛି, ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହୁଛି, ଆମ ସିଏ କ'ଣ ନା ସାମାଜିକରଣର ଗୋଟେ ମୁଖ୍ୟ ଏଜେଣ୍ଟ ବା ଏକ ମାଧ୍ୟମ ବୋଲି ଆମେ କହିପାରିବା। ତାପରେ କ'ଣ ଦେଇଛି? ତାପରେ ସେଇଥିରେ ହିଁ ଦେଇଛି କ'ଣ, ଆଉ ଗୋଟେ ପଏଣ୍ଟରେ ଦେଇଛି ସାମାଜିକରଣ କାହାକୁ କୁହନ୍ତି। ସାମାଜିକରଣ ଆମେ ଯେଉଁ କହୁଛେ ସେଇଟା କାହାକୁ କୁହନ୍ତି ନା, ସାମାଜିକରଣ ଏକ ପ୍ରକ୍ରିୟା ଯାହାଦ୍ୱାରା ନୂତନ ପିଢ଼ିର ସଦସ୍ୟମାନେ ଉତ୍ତମ ନାଗରିକ ଓ ସମାଜର ସାମାଜିକ ଜୀବ ହେବା ପାଇଁ ଆବଶ୍ୟକୀୟ ମନୋବୃତ୍ତି, ମୂଲ୍ୟବୋଧ, ଜ୍ଞାନକୌଶଳ, ଆଚାର ବ୍ୟବହାର ଇତ୍ୟାଦିକୁ ଶିକ୍ଷା ଲାଭ କରିଥାନ୍ତି ଓ ସେଗୁଡ଼ିକୁ ଆପଣେଇ ନିଅନ୍ତି। ତେବେ ସାମାଜିକରଣ କାହାକୁ କୁହନ୍ତି ନା, ସାମାଜିକରଣ ହେଉଛି ଗୋଟେ ପ୍ରୋସେସ୍ ଯାହାଦ୍ୱାରା କ'ଣ ନା ନୂତନ ପିଢ଼ି, ମାନେ ଆଜିକାଲି ଯେଉଁ ସୋସାଇଟିର ଲୋକମାନେ, ନୂତନ ପିଢ଼ିର ସଦସ୍ୟମାନେ ଉତ୍ତମ ନାଗରିକ, ସମାଜରେ ସାମାଜିକ ଜୀବ ହେବା ପାଇଁ, ମାନେ ଉତ୍ତମ ଗୋଟେ ଭାରତର ନାଗରିକ ହେବା ପାଇଁ, ଆକ୍ଚୁଆଲି ଗୋଟେ ସମାଜର ମଧ୍ୟରେ, ଗୋଟେ ସୋସାଇଟି ଭିତରେ ମୁଁ ଯେମିତି ଗୋଟେ ଭଲ ଜୀବ, ମାନେ ଭଲ ନାଗରିକ ହେବା ପାଇଁ ଯେଉଁ ଆବଶ୍ୟକୀୟ ମନୋବୃତ୍ତି ରହୁଛି, ଯେଉଁ ଜ୍ଞାନକୌଶଳ ଦରକାର, ଯେଉଁ ଆଚାର ବ୍ୟବହାର ଦରକାର, ଯେଉଁ କଲଚର ଦରକାର, ସେ ସବୁ ବିଷୟରେ ସେ ଶିକ୍ଷା ଲାଭ କରିଥାନ୍ତି ଏବଂ ସେଗୁଡ଼ିକୁ ସେ କ'ଣ କରିଥାନ୍ତି ନା ଆପଣେଇ ନେଇଥାନ୍ତି। ଗୋଟେ ଭଲ ମଣିଷ ହେବା ପାଇଁ ଏସବୁ କ'ଣ ସେ ଆପଣେଇ ନେଇଥାନ୍ତି। ଏହାଦ୍ୱାରା ଜଣେ ବ୍ୟକ୍ତି ଏକ ପରିଚିତ ସହଯୋଗୀ ମନୋଭାବାପନ୍ନ ତଥା ସମ୍ବେଦନଶୀଳତାର ଗୁଣ ଓ ଲକ୍ଷଣ ସମ୍ପନ୍ନ ହୁଏ ଓ ସାମାଜିକ ପରିବେଶ ଓ ପରିସ୍ଥିତି ସହ ସେ କ'ଣ କରନ୍ତି ନା ଧୀରେ ଧୀରେ ଖାପ ଖୁଆଇ ମଧ୍ୟ ସେ ଚଳିଥାଏ।
ବ୍ୟକ୍ତି ଏହି ପ୍ରକ୍ରିୟା ମାଧ୍ୟମରେ ସମାଜରେ ଅନ୍ୟମାନଙ୍କୁ ଆକାଂକ୍ଷିତ ବ୍ୟବହାର ଓ ମୂଲ୍ୟବୋଧ ପ୍ରତି ସେ ମଧ୍ୟ କ'ଣ ନା ଧୀରେ ଧୀରେ ଆମର କ'ଣ ନା ସମ୍ବେଦନଶୀଳ ମଧ୍ୟ ହୋଇଥାଏ ଓ ନିଜର କ୍ରୂର, ନିଷ୍ଠୁର ସ୍ୱାର୍ଥପରତାକୁ ସେ ତ୍ୟାଗ କରିଥାଏ। ମାନେ ନିଜ ଭିତରେ ଯେଉଁ କ୍ରୂର ରହିଛି, ଯେଉଁ ନିଷ୍ଠୁର, ଯେଉଁ ସ୍ୱାର୍ଥପରତା ରହିଛି, ତାକୁ ସେ କ'ଣ କରିଥାଏ ନା ତାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଥାଏ, ମାନେ ପରିତ୍ୟାଗ କରିଥାଏ। ପ୍ରଖ୍ୟାତ ସମାଜ ବିଜ୍ଞାନୀ ଇମାଇଲ ଦୁର୍ଖାଇମ୍ ଶିଶୁମାନଙ୍କ ସାମାଜିକରଣ କ୍ଷେତ୍ରରେ ଶିକ୍ଷାର ଭୂମିକା ଉପରେ ଆଲୋଚନା କରିଛନ୍ତି। ତେବେ ଶିକ୍ଷାର ଭୂମିକା ବିଷୟରେ କିଏ ଆଲୋଚନା କରିଛନ୍ତି ନା ଆମର ପ୍ରଖ୍ୟାତ ସମାଜ ବିଜ୍ଞାନୀ ଇମାଇଲ ଦୁର୍ଖାଇମ୍। ତାଙ୍କ ମତରେ ଶିକ୍ଷା ହେଉଛି କ'ଣ ନା ଏକ ପ୍ରଭାବ, ଯାହାକୁ ପରିଣତ ବୟସ୍କ ବ୍ୟକ୍ତିମାନେ, ଯେଉଁମାନେ ସାମାଜିକ ଜୀବନ ପାଇଁ ପ୍ରସ୍ତୁତ ନଥାନ୍ତି, ସେମାନଙ୍କ ଉପରେ ପ୍ରୟୋଗ କରିଥାନ୍ତି। ମାନେ ତାଙ୍କ ମତରେ କ'ଣ ନା ଶିକ୍ଷା ହେଉଛି ଗୋଟେ ଏମିତି ପ୍ରକାର କ'ଣ ପ୍ରଭାବ, ଏମିତି ପ୍ରକାର ଗୋଟେ ଅନୁଭବ, ଯାହା କ'ଣ କରିଥାନ୍ତି ନା ଆମ ପରିଣତ ବୟସ୍କ ବ୍ୟକ୍ତିମାନେ, ମାନେ ଯେଉଁମାନେ ଉପଯୁକ୍ତ ବୟସ୍କର ବ୍ୟକ୍ତିମାନେ ହେଇଛନ୍ତି, ସେମାନେ କ'ଣ କରିଥାନ୍ତି ନା ସାମାଜିକ ଜୀବନ ପାଇଁ ପ୍ରସ୍ତୁତ ନଥାନ୍ତି, ସେମାନଙ୍କ ଉପରେ ସେମାନେ କ'ଣ କରିଥାନ୍ତି ନା ପ୍ରୟୋଗ କରିଥାନ୍ତି। ଏହାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଲା ଜଣେ ଶିଶୁର ମନ ଭିତରେ ଓ ଶରୀରରେ ଆଧ୍ୟାତ୍ମିକ, ଶାରୀରିକ, ନୈତିକ ଲକ୍ଷଣକୁ ଜାଗ୍ରତ କରିବା। ତେବେ ଏହାର ଏମ୍ କ'ଣ ରହୁଛି, ଏହାର ଉଦ୍ଦେଶ୍ୟ କ'ଣ ରହୁଛି, ଏହାର ରିଜିନ୍ କ'ଣ ରହୁଛି ନା ଗୋଟେ ଶିଶୁ ମନ ଭିତରେ ସେ କ'ଣ କରିବେ ନା ଶରୀରରେ ଗୋଟେ ଆଧ୍ୟାତ୍ମିକତା, ଗୋଟେ ଶାରୀରିକ ନୈତିକତା ଯେଉଁ ଲକ୍ଷଣ ରହୁଛି, ତାକୁ ସେ କ'ଣ କରିବା ପାଇଁ ନା ଜାଗ୍ରତ କରିବା ପାଇଁ। ଏ ସମାଜରେ ବଞ୍ଚିବା ପାଇଁ ଏହିସବୁ ଗୁଣଗୁଡ଼ିକର କ'ଣ ନା ନିତ୍ୟାନ୍ତ ଆବଶ୍ୟକ ରହିଛି। ସମାଜର ଏଗୁଡ଼ିକ ବିକାଶ ପ୍ରତ୍ୟେକ ବ୍ୟକ୍ତିଠାରୁ ଆଶା କରେ। ତେବେ କ'ଣ କରିଥାଏ ନା ଆମ ଯେଉଁ ସୋସାଇଟି ପ୍ରତ୍ୟେକ ବ୍ୟକ୍ତିଠାରୁ ଏଇଭଳି ଟାଇପ୍ର କ'ଣ ନା ଡେଭଲପମେଣ୍ଟ ବା ବିକାଶ ପ୍ରତ୍ୟେକ ବ୍ୟକ୍ତିଠାରୁ ଆମର ସମାଜ ମାନେ ସୋସାଇଟି ସବୁବେଳ ପାଇଁ ଆଶା କରିଥାଏ। ତାପରେ କ'ଣ ଦେଇଛି? ତାପରେ ଦେଇଛି, ସଂକ୍ଷେପରେ କୁହାଯାଇପାରେ ଯେ ଯୁବପିଢ଼ିର ସାମାଜିକରଣ ହେଉଛି ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ। ତେବେ କ'ଣ ଆମେ ସର୍ଟଲି ଏକଥା କ'ଣ କହିପାରିବା ନା ଯୁବପିଢ଼ିକୁ ସାମାଜିକରଣ କରିବା ହେଉଛି ଶିକ୍ଷାର କ'ଣ ନା ମେନ୍ ଉଦ୍ଦେଶ୍ୟ, ମାନେ ପ୍ରମୁଖ ଉଦ୍ଦେଶ୍ୟ। ଆମେ ଜାଣିଅଛେ ଯେ ବିଦ୍ୟାଳୟ ସମାଜରେ ଏକ ଅତି ଆବଶ୍ୟକ ତଥା ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ତେବେ କ'ଣ ନା ଆମ ଯେଉଁ ବିଦ୍ୟାଳୟ ରହୁଛି, ଯେଉଁ ସ୍କୁଲ ରହୁଛି, ତା ସବୁବେଳେ ପାଇଁ କ'ଣ ନା ସମାଜରେ ଗୋଟେ କ'ଣ ନା ଗୋଟେ ଆବଶ୍ୟକ ମହତ୍ତ୍ୱପୂର୍ଣ୍ଣ ଗୋଟେ କ'ଣ ନା ଅଙ୍ଗ। କାରଣ ବିଦ୍ୟାଳୟ ନଥିଲେ କ'ଣ ନା ସମସ୍ତେ ମୂର୍ଖ ହୋଇଯାଆନ୍ତି ନା ନାହିଁ? ଏହା ଏକ ସାମାଜିକ ଅନୁଷ୍ଠାନ ଭାବରେ କାର୍ଯ୍ୟ କରିଥାଏ। ବିଦ୍ୟାଳୟ କ'ଣ କରିଥାଏ ଆମର ନା ଗୋଟେ ସମାଜର ଯେହେତୁ ଗୋଟେ ଅନୁଷ୍ଠାନ, ସେଥିପାଇଁ ସାମାଜିକ ଅନୁଷ୍ଠାନ ରୂପରେ କାର୍ଯ୍ୟ କରେ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ବାହାର ଦୁନିଆର ବାତାବରଣ ସମ୍ବନ୍ଧରେ ସୂଚନା ତଥା ଜ୍ଞାନ ପ୍ରଦାନ କରିଥାଏ। ତେବେ ବିଦ୍ୟାଳୟ କ'ଣ କରିଥାଏ ନା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ଯେଉଁ ବାହାର ଦୁନିଆ ରହିଛି, ଯେଉଁ ବାହାର ବାତାବରଣ ରହିଛି, ସେ ସମ୍ବନ୍ଧରେ ସେ କ'ଣ କରିଥାଏ ନା ସୂଚନା ତଥା ଆମକୁ କ'ଣ କରିଥାଏ ନା ଜ୍ଞାନ ପ୍ରଦାନ କରିଥାଏ। ଛାତ୍ରଛାତ୍ରୀମାନଙ୍କୁ ନିଜର ଦକ୍ଷତା ଓ ସାମର୍ଥ୍ୟ ମୁତାବକ ସାମାଜିକ ଭୂମିକା ଗ୍ରହଣ କରିବାକୁ ମଧ୍ୟ ସେ କ'ଣ କରିଥାଏ ନା ପ୍ରସ୍ତୁତ କରାଇଥାଏ। ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟିଏ ଦିନର ଅଧିକାଂଶ ସମୟ ବିଦ୍ୟାଳୟରେ ସମାଜର ବିଭିନ୍ନ ବିଭାଗ ସମ୍ବନ୍ଧରେ ଶିକ୍ଷା ଲାଭ କରିଥାନ୍ତି। ତେବେ କ'ଣ ନା ଆମର ପ୍ରତ୍ୟେକ ଛାତ୍ରଛାତ୍ରୀ ଯେଉଁଛନ୍ତି, ସେମାନେ କ'ଣ ନା ଗୋଟିଏ ଦିନର ଅଧିକାଂଶ ସମୟ ବିଦ୍ୟାଳୟରେ ଏବଂ ସମାଜର ବିଭିନ୍ନ ବିଭାଗ ସମ୍ବନ୍ଧରେ ସେ କ'ଣ କରିଥାନ୍ତି ନା ଧୀରେ ଧୀରେ ସେମାନେ ଶିକ୍ଷା ଲାଭ କରିଥାନ୍ତି। ପ୍ରତ୍ୟେକ ଷ୍ଟୁଡ଼େଣ୍ଟ ଯେଉଁ ଯେଉଁ ଜିନିଷ ତାଙ୍କୁ ଶିକ୍ଷା ହୁଏ, ସେଇ ସବୁ ବିଷୟରେ ସେ କ'ଣ କରିଥାନ୍ତି ନା ଶିକ୍ଷା ଲାଭ କରିଥାନ୍ତି। ଜୀବନଶୈଳୀର ସମସ୍ତ ଉପାଦାନ ଗୁଡ଼ିକୁ ବିଦ୍ୟାଳୟ ଶିକ୍ଷା ମାଧ୍ୟମରେ ଏବଂ ସହପାଠୀ ତଥା ଅନ୍ୟାନ୍ୟ ସମସାମୟିକ ସାଥୀମାନଙ୍କ ଗ୍ରହଣରେ ସେ ମଧ୍ୟ କ'ଣ କରିଥାନ୍ତି ନା ନିଜର ଅନୁଭୂତିକୁ ସେ କ'ଣ କରିଥାନ୍ତି, ସମ୍ପୂର୍ଣ୍ଣ କରିଥାନ୍ତି, ମାନେ ସମ୍ପନ୍ନ ହୋଇଥାଏ। ଏଭଳି ଉପାୟରେ ବିଦ୍ୟାଳୟ ସାମାଜିକରଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ କ'ଣ କହିଛି ଏଠି ନା ବିଦ୍ୟାଳୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ସାମାଜିକରଣ କରିବା ପାଇଁ। ତାପରେ କ'ଣ ଦେଲା? ତାପରେ ଦେଲା, ବିଦ୍ୟାଳୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପ୍ରକାର୍ଯ୍ୟ ହେଲା ସଭ୍ୟତା ଓ ସଂସ୍କୃତିର ସୁରକ୍ଷା କରୁଛି। ତେବେ ବିଦ୍ୟାଳୟ କ'ଣ କରୁଛି? ତାର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ ରହୁଛି ନା ସେ ଆମର ଯେଉଁ କଲଚର, ଯେଉଁ ସଭ୍ୟତା ଆଉ ଯେଉଁ ସଂସ୍କୃତି ରହୁଛି, ତାକୁ ସେ ସୁରକ୍ଷା ପ୍ରଦାନ କରୁଛି। ପ୍ରତ୍ୟେକ ସମାଜରେ ପ୍ରଥା, ପରମ୍ପରା, ରାଜନୀତି, କଳା, ଭାସ୍କର୍ଯ୍ୟ, ଐତିହ୍ୟ ସବୁଠି ଭରପୁର ହେଇକି ରହିଥାଏ। ସେଗୁଡ଼ିକୁ ସମାଜ ପ୍ରାଚୀନ କାଳରୁ ଉତ୍ତରାଧିକାର ସୂତ୍ରରେ ପ୍ରାପ୍ତ କରିଥାଏ। ତେବେ କ'ଣ ଏଇ ଯେଉଁ ଆମର ଯେଉଁ ପରମ୍ପରା, ରାଜନୀତି, କଳା ଏସବୁ ରହୁଛି, ଏସବୁ କ'ଣ ନା ଯିଏ ସବୁ ପୂର୍ବରୁ ଶିଖିଛନ୍ତି, ସେ ତା ପରପିଢ଼ି ଶିଖାଉଛନ୍ତି, ସେଇ ବିଷୟରେ ଏଠି କହିଛି। ଏହା କ'ଣ ନା ଏସବୁ ଐତିହ୍ୟ ସବୁ ରହିଛି, ସେଗୁଡ଼ିକ ସମାଜର ପ୍ରାଚୀନ କାଳରୁ ଉତ୍ତରାଧିକାର ସୂତ୍ରରେ ପ୍ରାପ୍ତ ହୋଇଥାଏ। ମାନେ ଆମ ପୂର୍ବରୁ ଆମେ ଶିଖିଥିଲେ ଯିଏ ଆମମାନଙ୍କୁ ଶିଖାଉଛନ୍ତି, ଆମେ ଶିଖିଲେ ଆମ ପରପିଢ଼ିକି ଶିଖେଇବା। ଏସବୁ ଯେଉଁ ଉପାଦାନ ଗୁଡ଼ିକ ବିଦ୍ୟାଳୟର ସାମାଜିକରଣ ପ୍ରକ୍ରିୟା ମାଧ୍ୟମରେ କିଶୋର ତଥା ଯୁବଗୋଷ୍ଠୀକୁ ହସ୍ତାନ୍ତର କରିଥାଏ। ଏସବୁ ଜିନିଷ କ'ଣ ହୋଇଥାଏ ଆମର ନା ବିଦ୍ୟାଳୟ ଯେଉଁ ସାମାଜିକରଣ ପ୍ରକ୍ରିୟା ରହୁଛି, ତାହା ଦ୍ୱାରା କ'ଣ ହୋଇଥାଏ ନା ଯୁବଗୋଷ୍ଠୀଙ୍କ ଠାରୁ ଆମର ହସ୍ତାନ୍ତର କରିଥାଏ। ସାମାଜିକରଣ ପ୍ରକ୍ରିୟା ମାଧ୍ୟମରେ ଛାତ୍ରଛାତ୍ରୀମାନେ ସମାଜର ସାଂସ୍କୃତିକ ମୂଲ୍ୟବୋଧ, ରୀତିନୀତି ଓ ବିଭିନ୍ନ ପ୍ରତିମାନ ଗୁଡ଼ିକୁ ଆପଣାଇ ନେଇଥାନ୍ତି। ଶିକ୍ଷା ଲାଭ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପଠନ, ଲିଖନ ଓ ସର୍ବନିମ୍ନ ଗଣିତ ସମ୍ବନ୍ଧରେ ମଧ୍ୟ ସେମାନେ କ'ଣ କରିଥାନ୍ତି? ନିଜର ଜ୍ଞାନ ଲାଭ କରିଥାନ୍ତି। ଏହା ସାହାଯ୍ୟରେ ସେମାନେ ଭବିଷ୍ୟତର ସମ୍ପର୍କ ସୃଷ୍ଟି କରିବା, ଅବସର ବିନୋଦର ଶିକ୍ଷା ଏବଂ ଜୀବନକୁ ରଚିତ ଭାବରେ ଗଠନ କରିବାକୁ ମଧ୍ୟ ସେ କ'ଣ ହୋଇଥାନ୍ତି ନା ସମର୍ଥ ହୋଇଥାନ୍ତି। ଶିକ୍ଷା ଓ ସାକ୍ଷରତା ଜୀବନର ସଫଳତାର ଚାବିକାଠି। ଜୀବନ ସଫଳତାର ଚାବିକାଠି ହେଉଛି କ'ଣ ନା ଶିକ୍ଷା ଆଉ ସାକ୍ଷରତା। ବିଦ୍ୟାଳୟ ଶିକ୍ଷା ସେମାନଙ୍କୁ ସାମାଜିକ ଦାୟିତ୍ୱ, ବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଏ, ଯେଉଁ ଏଜୁକେସନ୍ ଦିଆଯାଏ, ସେ ତାଙ୍କୁ ସମାଜରେ ଯେଉଁ ଦାୟିତ୍ୱ ନେବା ପାଇଁ, ଶୃଙ୍ଖଳା ଜ୍ଞାନ ଇତ୍ୟାଦି ସମ୍ପର୍କରେ ତାଙ୍କୁ କ'ଣ କରିଥାଏ ନା ଅବଗତ କରିଥାଏ, ମାନେ ତାଙ୍କୁ ସଚେତନ କରିଥାଏ। ତା ସହିତ ସାମାଜିକ ଜୀବ ଭାବରେ ଉତ୍ତମ ରୂପେ ବିକଶିତ ହେବା ପାଇଁ ବିଦ୍ୟାଳୟର ଆବଶ୍ୟକ ତାଲିମ ପ୍ରଦାନ କରିଥାଏ। ତା ସହିତ କ'ଣ ନା ଆମର ବିଦ୍ୟାଳୟ କ'ଣ କରିଥାଏ ନା ସାମାଜିକ ଜୀବ ଭାବରେ ଉତ୍ତମ ରୂପେ ତୁମେ କେମିତି ଡେଭଲପଡ ହେଇପାରିବ, ମାନେ ବିକଶିତ କେମିତି ହେଇପାରିବ, ସେ ସେଥିପ୍ରତି ବିଦ୍ୟାଳୟ କ'ଣ କରିଥାଏ ନା ଆବଶ୍ୟକ ତାଲିମ ବା ଟ୍ରେନିଂ ତୁମକୁ ପ୍ରଦାନ କରିଥାଏ। ତା ସହିତ ଛାତ୍ରମାନେ ଦେଶାତ୍ମବୋଧ, ଗଣତାନ୍ତ୍ରିକ ମୂଲ୍ୟବୋଧ ଇତ୍ୟାଦି ମଧ୍ୟରେ ମଧ୍ୟ ଶିଖିବାକୁ ସେଇ ବିଦ୍ୟାଳୟରେ ହିଁ ପାଆନ୍ତି। ସହନଶୀଳତା, ଭ୍ରାତୃଭାବ, ଆତ୍ମସ୍ୱାର୍ଥକୁ ସାମୂହିକ ସ୍ୱାର୍ଥ ପାଇଁ ବଳି ଦେବା ପାଇଁ ଇତ୍ୟାଦି ମଧ୍ୟ ବିଦ୍ୟାଳୟରୁ ଶିଖିବାକୁ ସେ ମିଳିଥାଏ। ମାନେ କ'ଣ ନା ଅନ୍ୟ ଜଣଙ୍କ କାର୍ଯ୍ୟକୁ କରିବା ପାଇଁ ନିଜର ଭିତରେ ଯେଉଁ ସ୍ୱାର୍ଥ ରହୁଛି ତାକୁ କିପରି ବଳି ଦେବ, ଏସବୁ କଥା ମଧ୍ୟ ସେ ବିଦ୍ୟାଳୟରେ ହିଁ ଶିକ୍ଷା ଲାଭ କରିଥାନ୍ତି। ବିଦ୍ୟାଳୟରେ ନିରନ୍ତର ଭାବରେ ଶିକ୍ଷାଦାନ କରାଯାଇଥାଏ। ଏହା କ୍ରମେ କ୍ରମେ ଛାତ୍ରଛାତ୍ରୀମାନଙ୍କର ଜୀବନର ଏକ ଅଭିନ୍ନ ପ୍ରକ୍ରିୟା ହୋଇଥାଏ। ମାନେ କ'ଣ କହିଲେ ଏଠି ନା ଏହା ଧୀରେ ଧୀରେ କ'ଣ ହୋଇଥାଏ, ଆମ ଛାତ୍ରଛାତ୍ରୀମାନଙ୍କର ଗୋଟେ ଅଭିନ୍ନ ପ୍ରକ୍ରିୟା ରୂପରେ ପରିଗଣିତ ହୋଇଥାଏ। ତେବେ ଏଇଭଳି ଟାଇପ୍ର ଆପଣମାନଙ୍କର ଆଉ ଏକ 3 ମାର୍କିଆ ଯେଉଁ କୋଶ୍ଚିନ୍ଟି ଥିଲା ସାମାଜିକରଣ ଉପରେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରୁଥିଲି, ଆପଣଙ୍କର ଏଇଠି ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ସହିତ ଆଜିର ଏଇ ଭିଡ଼ିଓରେ ଯେଉଁଟା ବି ଭିଡ଼ିଓ ଡିସ୍କସନ୍ କଲି, ସେଇଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣ କେଉଁ କଲେଜ କିମ୍ବା କେଉଁ ୟୁନିଭର୍ସିଟିରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ତଳେ କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ମୁଁ ଜାଣିପାରିବି ମୋର ଏଇ ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବଂ ଆପଣମାନେ ଯଦି ମୋତେ ଏଇ ୟୁଟ୍ୟୁବ୍ ଛଡ଼ା ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଯେମିତି ଟେଲିଗ୍ରାମ ହେଉ, ଇନଷ୍ଟାଗ୍ରାମ ହେଉ କିମ୍ବା ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ମାଧ୍ୟମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ କ'ଣ କରିପାରିବେ, ମୋତେ ମୋ ସହିତ ଆପଣମାନେ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।